ସହିପାରୁନି କି କହିପାରୁନି ଦାଦନ ଦୁଃଖର ଦାଦନ ଯନ୍ତ୍ରଣା। ସର୍ଦ୍ଦାରମାନେ ଶ୍ରମିକମାନଙ୍କୁ ଅଗ୍ରିମ ଟଙ୍କା ବୟନା ଦେଇ ତାଙ୍କୁ ବନ୍ଧା ପକାଇ ଶ୍ରମିକ ଚାଲାଣ ଆରମ୍ଭ କରିସାରିଲେଣି। ହେଲେ ଜଣେ ଶ୍ରମିକ 10 ମାସ ହେବ ଦାଦନ ଚାଲାଣ ହୋଇ ନିଖୋଜ ଥିବାବେଳେ ଦୀର୍ଘ 10 ମାସ ହେବ ସ୍ୱାମୀଙ୍କ ବାଟ ଚାହିଁ ବସି ରହିଛି ସ୍ତ୍ରୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ଗ୍ରାମ ପଞ୍ଚାୟତ ସ୍ଥିତ ଡଙ୍ଗରତଲ ଗ୍ରାମରେ। ସୂଚନା ମୁତାବକ, ଡଙ୍ଗରତଲ ଗ୍ରାମର ପୀତବାସ ଧରୁଆ ଓ ସ୍ତ୍ରୀ ରାଇମତୀ ଧରୁଆ ଟିକ୍ରପଡ଼ା ସ୍ଥିତ ସରଗୁଳ ଗାଁର ଅନୁପ ବେଟଙ୍କାର ଓ ସୁଶୀଳ ବେଟଙ୍କାର ନାମକ ସର୍ଦ୍ଦାରଙ୍କଠୁ ମୁଣ୍ଡ ପିଛା 40,000 ଟଙ୍କା ଲେଖାଏଁ ବୟନା ନେଇ ଇଟା ଗଢ଼ିବା ପାଇଁ ଆନ୍ଧ୍ର ରାଜ୍ୟର ଗୁଡୁରୁ ନାୟଡୁପେଟାକୁ ଯାଇଥିଲେ। ହେଲେ ପୀତବାସଙ୍କ ସ୍ତ୍ରୀ କହିବା ଅନୁଯାୟୀ ସର୍ଦ୍ଦାର ଘରୁ ସ୍ୱାମୀ ସ୍ତ୍ରୀ ଦୁହେଁଙ୍କୁ ଏକାଠି ନେଇ ବାଟରେ ଅଲଗା କରିଦେଇଥିଲେ। ଆନ୍ଧ୍ରରେ ସ୍ୱାମୀଙ୍କୁ ନ ପାଇ କୌଣସି ଅଘଟଣ ଘଟାଇଥିବା ସ୍ତ୍ରୀ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ଦାଦନ ସର୍ଦ୍ଦାରଙ୍କୁ ବାରମ୍ବାର ଯୋଗାଯୋଗ କଲେ ସୁଦ୍ଧା ସର୍ଦ୍ଦାର ଫୋନ୍ ନ ଉଠାଉଥିବା ବେଳେ ଏନେଇ ବେଲପଡ଼ା ସ୍ଥିତ ଥାନାରେ ଦୀର୍ଘ 8 ମାସ ହେବ ଲିଖିତ ଅଭିଯୋଗ କରିଥିଲେ ସ୍ତ୍ରୀ।
ହଁ ଆଜ୍ଞା, ଏମାନେ ତ ତାଙ୍କର ଇଟା ପୁଅ ଗୋଟେ ଥିଲା, ସେମାନେ ଖରାପ ହେଇଗଲେ। ତାପରେ ସ୍ତ୍ରୀ ପୁରୁଷ ଗରିବ ଲୋକ ତ ପଇସା ଅଭାବରୁ ଲୋକଙ୍କୁ ଆଣିଥିବା ଉଧାର ଧାର ସୁଝବାର୍ ଲାଗି ସେମାନେ ଆଜ୍ଞା ସ୍ତ୍ରୀ ପୁରୁଷ ଗଲେ। ତାପରେ ସ୍ତ୍ରୀକେ ଉତରିଲା ଗୋଟେ ଜାଗାରେ ଆର୍ ପୁରୁଷ କେନ୍ ଠାନ୍ କେନେଲା ଯେ ସେ ଆଜି ପର୍ଯ୍ୟନ୍ତ, ଆଜି 10 ମାସ ହେଇଗଲା, ଦଶରା ମାସ ହେଲା ଆଜ୍ଞା, ସେ ଆସବାନି। ଦୁଃଖର କଥା, ସେ ସ୍ତ୍ରୀଟା କାଣା ଖାଇବା ସେ ଲୋକଟା କହନ୍ତୁ ଆଜ୍ଞା। ମହା ଗୁଲଗୁଲାରେ ସେମାନେ ଚଲୁଛନ୍। ଗରିବ ଲୋକ, ଜମିନି ବାଡ଼ିନି କିଛି ନି ଆଜ୍ଞା। ଏଇଟା ତ ସେମାନେ ନେଇକିରି କେନ୍ଠାନେ ବିକିଲେ କାଣା କରିଦେଇଥିବା ଏଇ ଲୋକ ଆଜ୍ଞା। ସେ ସର୍ଦ୍ଦାରମାନଙ୍କୁ କହିଲେ ଏଇନା ଧମକି ଚମକି କରିଦଉଛନ୍ ଆଜ୍ଞା। ଫୋନ୍ ଫୋନ୍ ଆଜ୍ଞା ସର୍ଦ୍ଦାରକେ କରବେଲେ ସେମାନେ ଗାଳି ଲାଗୁଛନ୍ ଆଜ୍ଞା। ଆମେ ଇଟା କାଣା କଲ, ସେ କାହିଁ ଗଲା, ଏନ୍ତା ସେନ୍ତା ବୋଇଲେ ଆମେ କାଁ କେନା ଗଲୁ, ସେ କେନ୍ତା କଲା, କାଣା କେନ୍କେ ଗଲା, ଆମେ କାଁ ଜାନ୍ମୁ? ତମେ ଇଟା ଗଢ଼ି ଯାଇଥିଲ ଆରୁ ଆମେ କାଣା କଲୁ, କାଁ ବିକିଛୁ ବୋଲସନ୍ ଆଜ୍ଞା। ଆଜ ତକ୍ ସେ କେନେ ବିକି ଦେଇଛେ ଆଜ୍ଞା? ନିହେଲେ କାହିଁ ଆସ୍ବା? ଏତେ ବଡ଼ ଭାରତର ଲୋକ ପଲେଇ ଆସିଲେ କମ୍ପାନୀରେ, ଗରିବ ଲୋକ ଆଜ୍ଞା, କାହିଁକି ସେ ନି ଆସିବ? ସେ ଶଳା କିଡ଼ନୀ କାଟିକିରି ବିକିଥିବ ଗରିବ ଲୋକକେ।
ପଇସା ପତର୍ ଲାଗିଥିନି। ମୋର୍ ପୁଅ ଏନ୍ତା ମେଟ୍ରିକ୍ ପଢ଼ୁଥିଲା, ଖରାପ୍ ହେଇଗଲା, ବୁର୍ଲାରେ ରଖିଥିନି, ସେଥିର୍ଲାଗି ପଇସା ଛିନ୍ନି ଆଜ୍ଞା। ଆରୁ ଇଟା ଯଉଥିନି, ବାହାର୍ ଯଉଥିନି, ସର୍ଦ୍ଦାର ଆସିକରି ଘରୁ ପଇସା ପତର୍ ଦେଇକରି ନେଲା। କଣ୍ଟାବାଞ୍ଜିରେ ଅଲଗା ଅଲଗା ବସାଲା ସେମାନଙ୍କୁ ଗୁଟେ ଟ୍ରେନ୍ରେ, ମତେ ଗୁଟେ ଟ୍ରେନ୍ରେ। ସେନେ ଉତିର୍ଲା ବେଲେ ସେମାନଙ୍କୁ ନି ଦେଖିନ, ଯିଏ ଯିଏ ତାଙ୍କର୍ ସାଙ୍ଗେ ଯାଇଥିଲେ ତାହାକୁ ଦେଖିନି, ସେମାନଙ୍କୁ ନି ଦେଖା ପାଏନି ନ। ମୁଇଁ ଖୋଜୁଛେଁ ଖୋଜୁଛେଁ ବି ଯେ କହେନି ଏନ୍ତା ସେନ୍ତା ଦିଅ, ଏଫଆଇଆର୍ ଦଉଛେଁ, ଏନ୍ତା କରୁଛେଁ, ନୁରୁଛେଁ ବଏଲା ସର୍ଦ୍ଦାର। ଆରୁ ମତେ ବଞ୍ଚେ ବଞ୍ଚେ ରଖ୍ଲା, ଫେର୍ ଘର୍କେ ଆନିଦେଲା। କିଛି ନି ଶୁନ୍ବାର୍ ନ ମୋର୍ କଥା। ନୁରୁଛେଁ ଖୋଜୁଛେଁ ମା ବଏଲା, ଆର୍ ଫେର୍ ମୋର୍ ଫୋନ୍ ଫାନ୍ ବି ନି ଶୁନ୍ବାର୍ ନ। ମୁଇଁ ଗଲେ ବି ଲୁକି ଦଉଛେ। 4 ଦିନ 5 ଦିନ ଘର୍କେ ତାର୍ ନି ଆଉଛେ। ମୁଇଁ ଖୋଜି ଗଲେ ହଏ ପଚରାମି ଉଚରାମି ବଏଲେ ଆର୍ ନି ଜାନ୍ବାର୍ ନ ତାର୍ କିଛି ଖୋଜ୍ ଖବର୍। ପୁଲିସ୍ ବାଣ୍ଟିକେ ଜଣେଇଛୁଁ ବଏଲେ, ମୋର୍ କକାର୍ ବବାର୍ ଭାଇ ଦେଇଥିଲେ, ଯାଇଥିଲେ ବେଲପଡ଼ା, ଲେଖିକରି ଦେଇଛୁଁ ବଏଲେ। ସେମାନେ ବି ଶୁନ୍ଲେ କି ନି ଶୁନ୍ଲେ ଯେ ଆଜ୍ଞା କିହେ ନିନ। ମୁଇଁ ଯିବାର୍କେ ବେଲପଡ଼ା ତକ୍ ମୋର୍ ଶକ୍ତି ବି ନାଇଁନ ଆରୁ। ଇହାଦେ କେନ୍ତା କରି କିଏ ଥିର୍ ଡୁକେ ଦେଲେ ଖାଉଛେଁ ମୋର୍ ପରା ପାଟ୍କେ, ନାଇଁ ତ ଏନ୍ତା ଅଛେଁ ନ ଘରେ।
କେତେ ବରଷ ହେଲାନ ଘଟଣା ଘଟିଛି?
ଇ ଘଟଣା ବର୍ଷ ନି ହେବାର୍, 10 ମାସ ହଉଛେ ଆଜ୍ଞା। ହଁ, ପୁଷ ମାସେ ଗନୁ। ଖୋଜି ଖୋଜି ତ ମୁଇଁ ଏନ୍ତା ହେଇଯାଉଛେଁ। ସେ ସର୍ଦ୍ଦାର ବି କିଛି ନି ଜାଣୁଛେ। ଦେଖ, ମତେ ଭଲ୍ ମନ୍ଦ କହେମି ଯେ ମା, କହେମି ଯେ ମା ବୋଲି ଭୁର୍ତେ ଆନ୍ଲା, ଭୁର୍ତେ ଆନ୍ଲା। ଅଉଛନ୍ ଲୋକ୍ ଅଉଛନ୍, ଯାହାର୍ ସାଙ୍ଗେ ଯାଇଥିଲା ଏବେ ବୋଲି ବୋଲିକରି ଏନ୍ତା ମତେ ଭୁର୍ତାଲା। ଏଛେନ୍ ଲାଷ୍ଟ୍କେ ଫୋନ୍ ଫାନ୍ ବି ନି ଉଠାଲା। ଯେନ୍ତା ଘର୍କେ 4 ଦିନ 5 ଦିନ ଗନି ନ ନି ଭେଟୁଛେଁ, ଲୁକୁଛେ କେ ଦଉଛେ, ଲୁକୁଛେ। କାଁ ବୋଲି ଧମକେ ଦଉଛେ ବୋଲଛେ, ଏ ଡେଡ୍ ବଡି ନୁରି ଯିମି କାଁ ବଏଲା ଆଜ୍ଞା। ହଇ, ମୁଇଁ ଡେଡ୍ ବଡି ନୁରେ ପଠଉଛେଁ ତମକୁ, ଅଲଗା ଅଲଗା କେନ୍ତା କଲୁ ଆର୍ ଇଛୁନ୍ କହେଲେ ମୁଇଁ ଡେଡ୍ ବଡି ନୁରି ଯିମି କାଁ ବୋଲି କହୁଛୁ ବଏଲା।
ଯୁବା ଗ୍ରାମ ପଞ୍ଚାୟତ ଡଙ୍ଗରତଲ ଗ୍ରାମରୁ ଦେଖୁଥିଲି, ନିଜ ସ୍ୱାମୀର ଫଟୋକୁ ଧରି କେମିତି ବାହୁନି ବାହୁନି ହୋଇ କାନ୍ଦୁଥିଲେ ସ୍ତ୍ରୀ। ବଲାଙ୍ଗୀର ପାଟନାଗଡ଼ରୁ ଜଗନ୍ନାଥ ଧରୁଆ, ରିପୋର୍ଟର୍ସ ଟୁଡେ।